ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ପ୍ରକ୍ରିୟା ଏବେ ତ୍ୱରାନ୍ୱିତ ହୋଇଛି। ଜଗନ୍ନାଥ ଟେମ୍ପଲ ପୋଲିସ ବା ଜେଟିପି ଭକ୍ତଙ୍କ ଡ୍ରେସ୍କୁ ନେଇ ତଦାରଖ କରିବେ। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ନେଇ ସମସ୍ତ ନିଯୋଗ ଏବଂ ହୋଟେଲ ଆସୋସିଏସନର ସହଯୋଗ କାମନା ପରେ ଆଜି ନୀଳାଦ୍ରି ଭକ୍ତ ନିବାସରେ ଜେଟିପିମାନଙ୍କୁ ଦକ୍ଷତା ବିକାଶ ନେଇ ତାଲିମ ଦିଆଯାଇଛି। ସେମାନେ ଯାତ୍ରୀ ତଥା ପର୍ଯ୍ୟଟକଙ୍କୁ ଯେଭଳି ଉଚିତ ବ୍ୟବହାର ପ୍ରଦର୍ଶନ କରି ସଚେତନ କରିବେ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ଆଚାର, ଆଚରଣ, ଉଚ୍ଚାରଣ ଏବଂ ବ୍ୟବହାର ଠିକ୍ ରଖିବା ସହିତ କାହାକୁ ଜବରଦସ୍ତ କରିବେ ନାହିଁ। ଏହା ପୂର୍ବରୁ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତ ସେବାୟତ ନିଯୋଗ ତଥା ହୋଟେଲ ଏବଂ ରେସ୍ତୋରାଁ ସଂଘ ସଭାପତି ସମ୍ପାଦକଙ୍କୁ ଚିଠି ଲେଖି ସହଯୋଗ ଲୋଡ଼ିଥିଲେ। ବାହାରୁ ଆସୁଥିବା ଅଧିକାଂଶ ଶ୍ରଦ୍ଧାଳୁ ଲଜିଂ, ଗେଷ୍ଟ ହାଉସ୍, ହୋଟେଲରେ ରହିଥାନ୍ତି। ହୋଟେଲମାନଙ୍କରେ ଟୁରିଷ୍ଟ ଗାଇଡ୍ ଏବଂ ଯାତ୍ରୀ, ପଣ୍ଡା, ଭକ୍ତ, ପର୍ଯ୍ୟଟକମାନଙ୍କୁ ଯଦି ସଚେତନ କରିବାକୁ ମଧ୍ୟ ଏଥିରେ କୁହାଯାଇଛି। ପୁରୁଷଙ୍କ ପାଇଁ ପ୍ୟାଣ୍ଟ, ସାର୍ଟ, ଚୁଡ଼ିଦାର, ପଞ୍ଜାବୀ, ଧୋତି, ମହିଳାଙ୍କ ପାଇଁ ଶାଢ଼ୀ, ସଲୱାର, କମିଜ ପରିଧାନ ପାଇଁ ସଚେତନ କରାଯିବ। ସମସ୍ତଙ୍କ ସମ୍ମିଳିତ ଉଦ୍ୟମରେ ଯାତ୍ରୀ ଏବଂ ପର୍ଯ୍ୟଟକଙ୍କୁ ଆଗାମୀ 2 ମାସ ଧରି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ନେଇ ସଚେତନ କରାଯିବ। ଆସନ୍ତା ଜାନୁଆରୀ 1 ତାରିଖରୁ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ।
ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଏଠିକି ଆସୁଛନ୍ତି ମାନେ ଭଗବାନଙ୍କ ଅତିଥି ହିସାବରେ, ଜଗନ୍ନାଥ ମହାପ୍ରଭୁଙ୍କ ଅତିଥି ହିସାବରେ ଆସୁଛନ୍ତି। ତ ଆମ ଘରକୁ ଯେଉଁ ଅତିଥିମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ସୁଚାରୁ ରୂପେ ଶାଳୀନତାର ସହିତ ବ୍ୟବହାର କରିକି ତାଙ୍କୁ ଛାଡ଼ିବା ଦରକାର, ଯେମିତି ସେମାନେ ଗୋଟେ ଭଲ ଅନୁଭୂତି ନେଇକରି ଏଠୁ ଯିବେ ଏବଂ ଅନ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସେ ବାର୍ତ୍ତା ଦେବେ। ଆମେ ଯେଉଁ ସଚେତନତାର ବାର୍ତ୍ତା ଆଜି ଆରମ୍ଭ କରିଛୁ, ଶାଳୀନତାର ପୋଷାକ ପିନ୍ଧିବା କଥା, ସେଇଟା ସେମାନଙ୍କ ମାଧ୍ୟମରେ ମଧ୍ୟ ଅନ୍ୟ ଭକ୍ତମାନଙ୍କ ପାଖକୁ ଯିବ ଏବଂ ଅନ୍ୟ ଭକ୍ତମାନେ ମଧ୍ୟ ନିଜ ନିଜ ରାଜ୍ୟକୁ ଯେତେବେଳେ ଫେରିବେ, ସେମାନେ ଏଇ ବାର୍ତ୍ତା ମଧ୍ୟ ଲୋକଙ୍କୁ ଦେବେ। ତେଣୁ ଏଇଟା ଆମେ ଲୋକଙ୍କୁ ବାଧ୍ୟ କରିକି ଆମେ ଗୋଟେ କରିବାକୁ ଚାହୁଁନୁ। ଆମେ ଲୋକଙ୍କ ମନୋଭାବରେ ଗୋଟେ ପରିବର୍ତ୍ତନ ଆଣୁଛୁ, ତାଙ୍କ ଭିତରେ ସଚେତନତା ଆଣିକି ଏଇଟା କରିବା ପାଇଁ ତାଙ୍କର ସହଯୋଗ ଚାହୁଁଛୁ। ଆମେ ଗୋଟେ କୌଣସି ଜିନିଷ ଏକା ଏକା ଆମେ କରିବା ପାଇଁ ଚାହୁଁନୁ, ଏଇଟା ଗୋଟେ ଟିମ୍ ୱାର୍କ।
ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଭକ୍ତମାନେ ଯେଉଁ ଯାଉଛନ୍ତି, ସମସ୍ତେ ଗୋଟେ ଶାଳୀନତା ପୋଷାକ ପିନ୍ଧିକି ଯିବା ପାଇଁ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଠିକ୍ କରାହେଇଛି, ତାର ଆଜି ସବୁ ଅନ୍ୟ ତାର ପଦକ୍ଷେପ ନିଆଯାଉଥିଲା ଯେ ଜେଟିମାନଙ୍କୁ ବି ପ୍ରଶିକ୍ଷଣ ଦିଆଯାଉଛି। ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଭିନ୍ନ ମା ଭଉଣୀ ଆମର ସବୁ ଭାଇମାନେ ସବୁ ଯେଉଁ ଆସୁଛନ୍ତି ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧିକି, ଯେହେତୁ ଗୋଟେ ଏଇଟା ଆମ ଆଧ୍ୟାତ୍ମିକର ମହାପ୍ରଭୁ ଆମର ଜଗନ୍ନାଥ ଅଛନ୍ତି, ଆମେ ତାଙ୍କୁ ଦର୍ଶନ କରିବା ଯେତେବେଳେ ଆସିବା, ଯେତେବେଳେ ଗୋଟେ ଭାବ ନେଇକି ଆସିବା, ସେଥିପାଇଁକା ଆମର ଗୋଟେ ଆମେ ଏଇ ନିଯୋଗରେ ଆମର ବିଭିନ୍ନ ପ୍ରକାର ସବୁ ଆଲୋଚନା ହେଇ ପୁଙ୍ଖାନୁପୁଙ୍ଖାନୁ ବିଷୟରେ ଆଲୋଚନା ହେଇକି ଆମେ ଏଇଟାକୁ ପକେଇଥିଲୁ, ପ୍ରଥମ କରି ଆମେ ପକେଇଥିଲୁ। ଯାହା ହଉ, ଏଇଟା ବର୍ତ୍ତମାନ ଏଇଟା ଲାଗୁ ହେବାଟା ଏଇଟା ବଡ଼ ସ୍ୱାଗତଯୋଗ୍ୟ କଥା। ଆମର କାଲି ଆମର ନିଯୋଗକୁ ସବୁ ଯେଉଁ ଚିଠି, ପ୍ରାୟ ନିଯୋଗକୁ ସବୁ ଆମର ମୁଖ୍ୟ ପ୍ରଶାସକ ସବୁ ଚିଠି କରିଛନ୍ତି ଏ ବାବଦରେ, ଆମେ ସବୁ ଦେଖି ଖୁସି ହେଲୁ, ଯାହା ହଉ।
ତ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଆସିବେ, ଭକ୍ତମାନେ ଯୋଡ଼ିଏ ଜାଗାରେ ଏଇଟା ତାଙ୍କର ଆବିର୍ଭାବ। ଗୋଟେ ହେଉଛି ମନ୍ଦିରକୁ ଆସିବେ ସମସ୍ତ ସେବାୟତମାନେ, ସେବାୟତ ଭାଇମାନେ ବା ଗୁମାସ୍ତାମାନେ ଯେଉଁମାନେ ରହିବେ, ସେମାନେ ତାଙ୍କୁ ସଚେତନ କରିବେ। ଦ୍ୱିତୀୟ କଥା ହେଉଛି hotel, lodging, holiday home, guest house, ଧର୍ମଶାଳା, ଏଇ ଯେଉଁ ଯେଉଁ ଜାଗାକୁ ରହିବେ, ଯେତେ ହୋଟେଲ ଅଛି ସବୁ ହୋଟେଲରକୁ ମଧ୍ୟ କାଲି କିଛି ଚିଠି କରିଛନ୍ତି, ଆଉ ମଧ୍ୟ ବହୁତ ଚିଠି ମଧ୍ୟ କରାଯିବ।